ଆଜି ମୁଁ ବନେଇବି ରାଜସ୍ଥାନର ଗୋଟେ ଫେମସ୍ ଡିଶ୍, ଯେଉଁଟାକି ମୁଁ ବେସନରୁ ହିଁ ବନେଇବି, ଯେଉଁଟାକି ଆପଣମାନେ ଯଦି ଥରେ ଖାଇବେ ତାହେଲେ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା ହେବ। ଆଉ ଆପଣମାନେ ଯେମିତି ଘରେ ବେସନ ଆଳୁ ତରକାରୀ ବନାନ୍ତି, ଏଇଟା ବି ଠିକ୍ ସେମିତି ହେବ, କିନ୍ତୁ ଜଷ୍ଟ ଟିକେ ଡିଫରେଣ୍ଟ ରହିବ। ଆଉ ଡିଫରେଣ୍ଟଟା କ'ଣ ରହିବ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେଥିରୁ ହିଁ ଜାଣିପାରିବେ। ଯେହେତୁ ଆମେ ଓଡ଼ିଆ, ସେ ରାଜସ୍ଥାନ ଡିଶ୍ ହେଲେ ବି କିନ୍ତୁ ଆମେ ଆମ ଓଡ଼ିଆ ଷ୍ଟାଇଲରେ ହିଁ କରିବୁ। ତ ଆଉ ଡେରି କରିବାନି, ଆସ ଆଜିର ରେସିପିଟାକୁ ଷ୍ଟାର୍ଟ କରିବା। ଏବେ ଗୋଟେ କପ୍ ବେସନ ନେଇଯିବା। ଏଥିରେ କିଛି କୁଟା ଧନିଆ ଓ ମଧୁରୀକି ପକାଇଦେବା। ଏବେ ଏଥିରେ ଦେବା ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ। ଏଥିରେ ଦେଇଦେବା ତେଲ। ଏବେ ଏଥିରେ ଦେଇଦେବା 2 ଚାମଚ ପାଖାପାଖି ଦହି। ଏବେ ଏଥିରେ ଦେଇଦେବା କିଛି କସ୍ତୁରୀ ମେଥି। ଏବେ ଏସବୁକୁ ହାତରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏହାକୁ ମୁଁ ବହୁତ ହି ଭଲ ଭାବରେ ମିଶାଇ ସାରିଲିଣି। ତ ଏବେ ଏଥିରେ ପାଣି କିଛି ଆଡ଼୍ କରିକି ଯେମିତି ଆମେ ଅଟାକୁ ଚକଟୁଛେ, ତ ସେମିତି ଚକଟିକି ଗୋଟେ ସଫ୍ଟ ଡୋଟା ବନେଇଦେବା। ଡୋଟାକୁ ଯେତେ ଭଲସେ ଚକଟିକି ସଫ୍ଟ କରିବେ, ତ ଆମର ଗୋଟେଟା ସେତେ ସଫ୍ଟ ହେବ। ତ ଏବେ ଆମର ଡୋଟା ଭଲ ଭାବରେ ବନିଗଲାଣି। ତ ଏବେ ଏହାକୁ ଛୋଟ ଛୋଟ ଗୁଳା କରିଦେବା। ଗୁଳା କରିକି ଏଇ ଛୋଟ ଛୋଟ ଗୁଳାକୁ ଆମେ ଏହାକୁ ରୋଲ୍ ବନେଇବା। ଏମିତି ଛୋଟ ଛୋଟ ଗୁଳା କରିଦେବା। ତାପରେ ଏବେ ଏଇ ଗୁଳାକୁ ନେଇକି ଏମିତି ହାତ ସାହାଯ୍ୟରେ ଏମିତି ରୋଲ୍ ବନେଇବା। ବେଶୀ ମୋଟା କରିବାନି। ଦେଖିପାରୁଥିବେ, ହାତ ସାହାଯ୍ୟରେ ଏମିତି ରୋଲ୍ ବନେଇବେ। ଏବେ ମୁଁ ସବୁ ଏଗୁଡ଼ାକ ଏଇ ସାଇଜ୍ର ରୋଲ୍ ବନେଇ ସାରିଲିଣି। ଏବେ ଏହାକୁ ଗରମ ପାଣିରେ ବଏଲ୍ କରିବା। ଏବେ ପାଣିଟା ମୋର ଭଲ ଭାବରେ ବଏଲ୍ ହେଇସାରିଲାଣି। ଏବେ ମୁଁ ଏଇ ରୋଲ୍ ଗୁଡ଼ାକ ଆ ଭିତରେ ଗୋଟେ ଗୋଟେ କରି ଦେଇଦେବି। ଏବେ ମୁଁ ଏଥିରେ ସବୁ ଯାକ ରୋଲ୍ ଗୁଡ଼ାକ ଦେଇ ସାରିଲିଣି। ଏବେ ଏହାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବାକୁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଏଥିରେ ଭଲସେ ବବଲ୍ସ ନ ଆସିଛି। ବେସନ ବହୁତ ହି ଭଲସେ କୁକ୍ ହେଇଗଲାଣି। ଏଥିରେ ବବଲ୍ସ ବି ବହୁତ ଭଲସେ ଆସିଛି, ତାମାନେ ଏଇଟା ଆମର ଭଲସେ କୁକ୍ ହେଇଗଲାଣି। ତ ଏବେ ଆମେ ଏହାକୁ କାଢ଼ିଦେବା। ଏବେ ମୁଁ ଏଇ ସବୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଏବେ ଏହାକୁ ଥଣ୍ଡା କରିକି କାଟିଦେବା। ଏବେ ଏଇଟା ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ମୁଁ ଏହାକୁ ଛୋଟ ଛୋଟ ପିସ୍ କରି କାଟିଦେବି। ଏମିତି ପିସ୍ କରି କାଟିବେ। ତ ଏଇ ସବୁକୁ ତ ଏବେ ମୁଁ ବହୁତ ହି ଛୋଟ ଛୋଟ ପିସ୍ କରି ବହୁତ ହି ଭଲସେ କାଟି ଦେଇଛି। ତ ଏବେ ଆମେ ୟାକୁ ତେଲରେ ହାଲକା ଫ୍ରାଏ କରିଦେବା। ତ ଏବେ ମୁଁ ଫ୍ରାଏ କରିବା ପାଇଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ମୋର ବହୁତ ହି ଭଲ ଭାବରେ ଗରମ ହେଇସାରିଲାଣି। ତ ଏବେ ମୁଁ ଏଥିରେ କିଛି ତେଲ ଦେଇଦେଲି। ତ ତେଲଟା ବି ମୋର ଗରମ ହେଇସାରିଲାଣି। ତ ଏବେ ମୁଁ ଏସବୁକୁ ପକେଇକି ଆକୁ ହାଲକା ଫ୍ରାଏ କରିବା। ତାକୁ ବେଶୀ ନଉଟା ପଉଟା କରିବେନି, ବାସ୍ ଜଷ୍ଟ ହାଲକା ସାଇଡ଼୍ ଫ୍ରାଏ କରିଦେବେ। ତ ଏବେ ଏଇଟା ମୋର ହାଲକା ଫ୍ରାଏ ହେଇଗଲାଣି। ତ ଏବେ ମୁଁ ଏସବୁକୁ ବାହାର କରିଦେବି। ଏବେ ଗ୍ରେଭି ପାଇଁ ମୁଁ ଏଠି ନେଇଛି କିଛି ଧନିଆ ପତ୍ର, ଟମାଟୋ, ରସୁଣ, ତା ସହିତ ଅଦା, ପିଆଜ, ଜିରା। ତ ଏସବୁକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇକି ଆର ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇଦେବା। ଏବେ ମୁଁ ପ୍ୟାନ୍ରେ ତେଲ ଦେଇଦେଇଛି। ତେଲ ମୋର ଗରମ ହେଇଗଲା। ତ ଏବେ ମୁଁ ଏଥିରେ ଦେଇଦେବି କିଛି ଗୋଟା ମସଲା। ଏବେ ଏଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇଦେବା। ତ ଏବେ ଆକୁ ଭଲସେ କଷିଦେବା। ମସଲାଟାକୁ ବହୁତ ହି ଭଲ ଭାବରେ କଷିବେ, ଯେମିତି ଏଥିରୁ ଅଦା ରସୁଣର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆକୁ ଆମେ କଷିବା। ଏବେ ଅଧ କପ୍ ଦହି ନେଇଯିବା। ଏବେ ଏଥିରେ ଦେଇଦେବା ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏବେ ଏଥିରେ ଦେଇଦେବା କିଛି ଗରମ ମସଲା ଆଉ କୁଟା ଧନିଆ ଆଉ ମଧୁରୀ। ଏବେ ଏସବୁକୁ ଭଲସେ ଫେଣ୍ଟି ଦେବା।
ଏବେ ଏଇ ଦହି ପେଷ୍ଟକୁ ମସଲାରେ ଆଡ଼୍ କରିଦେବା। ଏବେ ୟାକୁ କଣ୍ଟିନ୍ୟୁଅସଲି ଚଲେଇବା, ନହେଲେ ନାହିଁ ଦହିଟା ଆମର ଫାଟିଯିବ। ତ ଦହି ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସ୍ଲୋ ହିଁ ରଖିବେ। ମସଲାକୁ ଆମେ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ସେପାରେଟ୍ ନ ହେଇଛି। ମସଲା ଏବେ ମୋର ବହୁତ ହି ଭଲ ଭାବରେ କଷି ହେଇଗଲାଣି, ତେଲ ବି ସେପାରେଟ୍ ହେଇଗଲାଣି। ତ ଏବେ ମୁଁ ଏଥିରେ ପାଣି ଦେଇଦେବି। ତ ମୁଁ ଏଇ ଯେଉଁ ପାଣିରେ ବେସନ ବଏଲ୍ କରିଥିଲି, ମୁଁ ସେଇ ପାଣିକୁ ଫୋପାଡ଼ି ନଥିଲି, ମୁଁ ସେଇ ପାଣିକୁ ଏଠି ଗ୍ରେଭିରେ ଦେଇଦେବି। ଏବେ ଆକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏବେ ଏଥିରେ ମୁଁ ଏଇ ବେସନ ବା ଗଟେକୁ ଦେଇଦେବି। ଦେଇକି ଆକୁ କିଛି ସମୟ ଫୁଟେଇବା। ଏବେ ଗ୍ରେଭି ଆମର ପୁରା ରେଡ଼ି ହେଇଗଲାଣି। ଆଉ ଦେଖିପାରୁଥିବେ, ବେସନ ବି ବହୁତ ହି ଭଲସେ ସିଝିଗଲାଣି ଆଉ କଲର୍ ବି ବହୁତ ହି ବଢ଼ିଆ ଆସିଛି। ଏବେ ଲାଷ୍ଟରେ ଦେଇଦେବା କିଛି ଧନିଆ ପତ୍ର। ଧନିଆ ପତ୍ର ଯେକୌଣସି ତରକାରୀର ଟେଷ୍ଟକୁ ଡବଲ୍ କରିଦେଇଥାଏ ଆଉ ତା ଫ୍ଲେଭରଟା ବି ବହୁତ ହି ବଢ଼ିଆ ଆସିଥାଏ। ଆପଣମାନେ ବି ଏଇ ପ୍ରୋସେସ୍ରେ ଘରେ ବନେଇକି ଖାଆନ୍ତୁ, ଏଇଟା ବହୁତ ହି ଟେଷ୍ଟି ହେଇଥାଏ। ଆପଣମାନେ ଏହାକୁ ରୁଟି ସହିତ, ଭାତ ସହିତ କିମ୍ବା ନାନ୍ ସହିତ ବି ଖାଇପାରିବେ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଲା, ତ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି।